ବିଶ୍ୱକପ୍ କ୍ରିକେଟରେ ଗତକାଲିର ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାର ବାଜିମାତ। ପୂର୍ବରୁ ବିଶ୍ୱକପ୍ ସେମିଫାଇନାଲ ରେସ୍ରୁ ବାଦ୍ ପଡ଼ିଥିଲେ ବି ପ୍ରତିଦ୍ୱନ୍ଦ୍ୱୀ ଶ୍ରୀଲଙ୍କାକୁ 9 ୱିକେଟ୍ରେ ପରାସ୍ତ କରିଛି ଦକ୍ଷିଣ ଆଫ୍ରିକା। ପ୍ରଥମେ ବ୍ୟାଟିଂ କରିଥିବା ଶ୍ରୀଲଙ୍କାକୁ ବଡ଼ ସ୍କୋର କରିବାରୁ ଅଟକାଇଥିଲେ ଦକ୍ଷିଣ ଆଫ୍ରିକାର ବୋଲର। 49 ଓଭର 3ଟି ବଲ୍ରେ ମାତ୍ର 203 ରନ୍ କରିପାରିଥିଲା ଶ୍ରୀଲଙ୍କା ଟିମ୍। ସିଂହଳୀ ଦଳ ଦେଇଥିବା ଏହି ଟାର୍ଗେଟକୁ ମାତ୍ର 37 ଓଭର 2 ବଲ୍ରେ ଗୋଟିଏ ୱିକେଟ୍ ହରାଇ ହାସଲ କରିନେଇଥିଲା ଦକ୍ଷିଣ ଆଫ୍ରିକା। ଶ୍ରୀଲଙ୍କାର ଏହି ପରାଜୟ ପରେ ମଧ୍ୟ ସେମିଫାଇନାଲ ଯିବା ଆଶା ବଳବତ୍ତର ରହିଛି। 7ଟି ମ୍ୟାଚ୍ ଖେଳି 6 ପଏଣ୍ଟ ପାଇଛି ଶ୍ରୀଲଙ୍କା। ଆହୁରି 2ଟି ମ୍ୟାଚ୍ ଖେଳିବାକୁ ଥିବା ବେଳେ ଉଭୟ ମ୍ୟାଚ୍ରେ ବିଜୟ ହେଲେ 10 ପଏଣ୍ଟ ପାଇବ ଶ୍ରୀଲଙ୍କା। ତେବେ ସେମିଫାଇନାଲକୁ ପ୍ରବେଶ ବାଂଲାଦେଶ ଏବଂ ଇଂଲଣ୍ଡର ପ୍ରଦର୍ଶନ ଉପରେ ମଧ୍ୟ ନିର୍ଭର କରୁଛି। ଦକ୍ଷିଣ ଆଫ୍ରିକା 8ଟି ମ୍ୟାଚ୍ ଖେଳି ମାତ୍ର 2ଟି ବିଜୟ ସହିତ ଅଷ୍ଟମ ସ୍ଥାନରେ ରହିଛି। ସେପଟେ ଆଜି ବିଶ୍ୱକପ୍ କ୍ରିକେଟରେ ଖେଳାଯିବ 2ଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଆଫଗାନିସ୍ତାନକୁ ଭେଟିବ ପାକିସ୍ତାନ, ଅନ୍ୟ ଏକ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ ଅଷ୍ଟ୍ରେଲିଆ।